ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯୋଉ 2024 ମସିହାର ନିର୍ବାଚନୀ ଇସ୍ତାହାର ରିଲିଜ କରିଛନ୍ତି, ସେଇଥିରେ ପ୍ରତ୍ୟେକ ବର୍ଗକୁ ଅଗ୍ରାଧିକାର ଦିଆଯାଇଛି। ଯୁବକମାନଙ୍କୁ, ମହିଳାମାନଙ୍କୁ, ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଏବଂ ମଧ୍ୟବିତ୍ତ ପରିବାରର ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ, ପ୍ରତ୍ୟେକ ସ୍ତରର ଜନସାଧାରଣଙ୍କ ପାଇଁ ଏହି ନିର୍ବାଚନୀ ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସୁବିଧା ସୁଯୋଗ ଗୁଡ଼ିକ ସ୍ଥାନ ଦେଇଛନ୍ତି। ପ୍ରତ୍ୟେକ ଥର ଯୋଉ ଆମର ନିର୍ବାଚନୀ ଇସ୍ତାହାର ବିଜୁ ଜନତା ଦଳର ରିଲିଜ କରାହେଇଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ ବିଶ୍ୱାସ କରନ୍ତି। ତାଙ୍କର କଥା କମ, କାମ ବେଶୀ। ଏଇଥର ଯୋଉ ନିର୍ବାଚନୀ ଇସ୍ତାହାର କରାଯାଇଛି 2024 ମସିହାର, ଏଇଥିରେ ମଧ୍ୟ ଆମ ଯୁବବର୍ଗକୁ ଯେମିତି ସେମାନେ ଆଗକୁ ବଢିବେ, ଯୁବକମାନେ ହିଁ ଆଗାମୀ କାଲିର ଭବିଷ୍ୟତ, ଯୁବକମାନେ ନବୀନ ଓଡ଼ିଶାର କର୍ଣ୍ଣଧାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ପ୍ରୋଗ୍ରାମ, ନୂଆ ବୃତ୍ତି ଯୋଉ କରାହେଇଛି, ସେମାନଙ୍କୁ ନିଶ୍ଚିତ ଭାବରେ ସେ ନୂଆ ବୃତ୍ତି ମଧ୍ୟ ବୃଦ୍ଧି କରିବା ମ୍ୟାନିଫେଷ୍ଟୋରେ ସ୍ଥାନ ପାଇଛି। ତା ସହିତ ସେମାନେ କେମିତି ଆର୍ଥିକ ସ୍ଥିତିରେ ଉନ୍ନତି ହବ ତାଙ୍କର, ସେଇ ଜିନିଷଟି ମଧ୍ୟ ମ୍ୟାନିଫେଷ୍ଟୋରେ ସ୍ଥାନ ପାଇଛି। ଏବଂ ସେଠି ଅନୁସୂଚିତ ଜାତି, ଜନଜାତି, ସାଧାରଣ ବର୍ଗ ସମସ୍ତଙ୍କର କେମିତି ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ, ତାହା ମଧ୍ୟ ମ୍ୟାନିଫେଷ୍ଟୋରେ ସ୍ଥାନ ପାଇଛି। ଆମେ ଯଦି ମହିଳା ଦିଗକୁ ଯିବା, ମହିଳାମାନେ ନିଶ୍ଚିତ ଭାବରେ ମିଶନ ଶକ୍ତି ମାଧ୍ୟମରେ ଆଜି ଦୁନିଆ ବିଷୟରେ ଜାଣିଲେ, ଘରୁ ଗୋଡ଼ କାଢ଼ିକି ଦୁନିଆ ବିଷୟରେ ସଚେତନ ହେଲେ ଏବଂ ତାଙ୍କ ପରିବାରରେ କୌଣସି ପୁରୁଷ ଭାଇଟିଏ ଯଦି ବି କିମ୍ବା ସ୍ୱାମୀଟିଏ କିମ୍ବା ବାପାଟିଏ ନଥିଲେ ବି ସେମାନେ ତାଙ୍କ ପରିବାରକୁ ସୁରୁଖୁରୁରେ ଚଳେଇ ପାରିବା ଯୋଉ ସୁଯୋଗ ପାଇଲେ ମିଶନ ଶକ୍ତି ମାଧ୍ୟମରେ ଏବଂ ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ ମଧ୍ୟ ସେମାନେ ସୁଯୋଗ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ, 10 ଲକ୍ଷ ଟଙ୍କାରୁ ପୁଣି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଇସ୍ତାହାରରେ ସ୍ଥାନିତ କରିଛନ୍ତି। ତାପରେ ଆଉ ଯଦି ଆମେ ଦେଖିବା ଚାଷୀ ଭାଇମାନଙ୍କ କଥା, ଚାଷୀ ଭାଇ, କୃଷକ ଭାଇମାନଙ୍କ କ୍ଷେତ୍ରରେ ମଧ୍ୟ ସେମାନେ ଯୋଉ ତାଙ୍କର ଚାଷ କ୍ଷେତ୍ରରେ ଯୋଉ ବ୍ୟବହାର କରୁଥିବା ବିଭିନ୍ନ ଯନ୍ତ୍ରପାତି, ଯେମିତିକି ଯଦି ସେମାନେ ଇଲେକ୍ଟ୍ରିକକୁ ବ୍ୟବହାର କରୁଛନ୍ତି ତାଙ୍କ ଚାଷ ପାଇଁ, ତ ସେଇ ବିଦ୍ୟୁତର ଯୋଉ ଟ୍ୟାକ୍ସଟା ଦେବା ପାଇଁ ପଡୁଛି, ତାର ସୁବିଧା କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଇସ୍ତାହାର ସ୍ଥାନିତ କରିଛନ୍ତି।